Good evening friends, Sai Subhashree creativity ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କୋବିର ମସଲା ବନେଇବି। ଆଳୁ ଗାଜର ଦେଖ ଫ୍ରାଏ କରି କାଟି ଦେଇଛି, ପିଆଜ ବାଟିକି ରଖିଛି, ଅଦା ରସୁଣ ଆଉ ଏ ଟମାଟୋ ପିଉରି। କୋବିକି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଗରମ କରିକିରି ଏଥିରେ ତେଜପତ୍ର, ଜିରା, ଲବଙ୍ଗ, ଅନାସୀ, ଜାଇତ୍ରୀ ଏସବୁକୁ ଦେଇଦେଇଛି। ପିଆଜ ପେଷ୍ଟ କରି ରଖିଥିଲି, ଆକୁ ଦେଇଦେଉଛି। ଅଳ୍ପ ବ୍ରାଉନ୍ ହେଲେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ପିଆଜ ଲାଲ ହେବାକୁ ଆସିଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। 2 ସ୍ପୁନ୍ ଦେଇଛି। ଆକୁ ମଧ୍ୟ ଅଳ୍ପ ଫ୍ରାଏ କରିଦେବା। ଆଉ ଇଏ କୋବି ମଧ୍ୟ ଫ୍ରାଏ କରି କାଟିଛି, ଏଇଟା ଆଗରୁ କରିଦେଇଥିଲି। ମୁଁ ଏଥିରେ ଏବେ ଟମାଟୋ ପେଷ୍ଟ ଆଡ଼୍ କରିଦେବି। ବଡ଼ ସାଇଜ୍ରେ 2ଟା ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ହଳଦୀ, ଲଙ୍କାଗୁଣ୍ଡ ଏଥିରେ ସବୁ ଆଡ଼୍ କରିଦେବି ଏବେ। ହଳଦୀ ଗୁଣ୍ଡ ବଡ଼ ସ୍ପୁନ୍ରେ, ଲଙ୍କା ଗୁଣ୍ଡ ମଧ୍ୟ ସ୍ପୁନ୍ରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେଲି। ଏଥିରେ ଅଳ୍ପ ପାଣି ଦେଇକି 5 ମିନିଟ୍ ପାଇଁ କଷିଦେବି ଘୋଡ଼େଇକିରି। ପ୍ୟାନ୍ରୁ ଅଏଲ୍ ଛାଡ଼ିଲେ ଜାଣିବା ଯେ ଆମର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଟାକୁ ଘୋଡ଼େଇ ଦେଉଛି। ମସଲା ରେଡ଼ି ହେଇଯିବଣି। ଦେଖନ୍ତୁ, ପୁରା ମସଲା ତେଲ ଛାଡ଼ି ଆସିଲାଣି। ଆଳୁକୁ ଯେଉଁ ମୁଁ ଫ୍ରାଏ କରି ରଖିଥିଲି, ଏଥିରେ ଦେଇଦେଉଛି। ମୋ ପାଖରେ ମଟର ନାହିଁ, ନହେଲେ ମୁଁ ମଟର ଆଡ଼୍ କରିଥାନ୍ତି। ଆପଣମାନେ କରିପାରିବେ ମଟର। ଆକୁ 5 ମିନିଟ୍ ଏପଟ ସେପଟ କରିଦେବା। 5 ମିନିଟ୍ ପରେ ଆକୁ କୋବି ମଧ୍ୟ ଆଡ଼୍ କରିଦେବା। ପୁଣି ମୁଁ ଆକୁ 5 ମିନିଟ୍ ଘୋଡ଼େଇ ଦେଉଛି। 5 ମିନିଟ୍ ହେଇସାରିଲାଣି। ପୁରା ଇଏ ନା ହୋଟେଲ ଷ୍ଟାଇଲରେ ବନିବ। ଅଳ୍ପ ଗରମ ପାଣି ଦେଇଦେବେ। ଅଳ୍ପ ଗରମ ପାଣି ଦେବେ। ମୁଁ ଫ୍ରାଏ କଲା ପରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଆକୁ ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଲି। ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 5 ମିନିଟ୍ ହେଲା ପରେ ଦେଖନ୍ତୁ, ମୋର ଇଏ ହେଇସାରିଲାଣି। ମୁଁ ଏଥିରେ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନିଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି ମସଲା। ମୁଁ ଆକୁ ବାଉଲରେ ସର୍ଭ କରିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନିଗଲା ରେଷ୍ଟୁରାଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଉପରକୁ ଆସିଲି ସନ୍ଧ୍ୟାରେ, ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। 5:30 ହେଇଛି ଏବେ। ଦେଖନ୍ତୁ ପୁରା ଉପର ଲୁକ୍ଟା। ଆଉ ଏଠି ମୋ ପୁଅ ଠିଆ ହେଇଛି। ଚାଲନ୍ତୁ, ମୁଁ ଟ୍ରାଇପଡ଼ ମଗେଇଥିଲି ନେଟ୍ରେ, ଆଜି ଆସିଛି, ଆପଣମାନଙ୍କୁ ଦେଖେଇଦେବି।
ଦେଖନ୍ତୁ, ମୁଁ ଅନଲାଇନ୍ରେ ମଗେଇଥିଲି, କାଲି ମଗେଇଥିଲି, ଆଜି ସାନିଟାଇଜର୍ କରିକିରି ଏବେ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଭଲ ପଡ଼ିବ କି ଖରାପ ପଡ଼ିବ ମୋତେ ଜଣା ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ମୋତେ ଏଥର ଭିଡ଼ିଓ ବନେଇବାକୁ ବହୁତ ସୁବିଧା ହେବ ଏଥିରେ ରଖିକିରି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ମଞ୍ଜାର ରାଇତା ବନେଇ ଦେଖେଇଥିଲି ଆଉ ଅଳ୍ପ ମଞ୍ଜା ରଖିଥିଲି। ମୁଁ କେମିତି କଟଲେଟ୍ ବନାଉଛି ଦେଖେଇବି। ଆକୁ ମୁଁ ଲୁଣ ଦେଇକି ସିଝେଇ ଦେଇଛି। ଏଥିରେ ଗୋଟେ ଆଳୁ ଦେଇଦେବେ, ବଡ଼ ଆଳୁ ଗୋଟେ ଦେଇଦେବେ, କଞ୍ଚା ଲଙ୍କା ଗୋଟେ ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ର, ଲୁଣରେ ଅଳ୍ପ ଦେଇଥିଲି ମଞ୍ଜା ସିଝାରେ, ସେଥିଲାଗି ଅଳ୍ପ ଦେଉଛି। ହଳଦୀ ଗୁଣ୍ଡ ସ୍ପୁନରେ, ଲଙ୍କା ଗୁଣ୍ଡ ମଧ୍ୟ ସ୍ପୁନରେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କଞ୍ଚା ଜିରା ମୁଁ ଦେଉଛି। ଏଥିରେ ବେସନ ବଡ଼ ସାଇଜ୍ର 2 ସ୍ପୁନ୍ ଦେଇଦେବା। ଚାଉଳ ଚୂନ ମଧ୍ୟ ବଡ଼ ସାଇଜ୍ର 2 ସ୍ପୁନ୍ ଦେଇଦେବା। ଆକୁ ହାତରେ ଭଲସେ ମିଶାଇଦେବା। ଆପଣ ଯଦି ଚାହିଁବେ ଏଥିରେ ଧନିଆ ପତ୍ର ପକାଇଲେ ହେବ, ମୋ ପାଖରେ ନାହିଁ, ମୁଁ ସେଥିପାଇଁ ପକାଇନି। ବହୁତ ହେଲ୍ଦି ମଧ୍ୟ ମଞ୍ଜା, ଏଥିରେ ଆଇରନ୍, କ୍ୟାଲସିୟମ୍ ଏସବୁ ଥାଏ। ହାତରେ ହିଁ ଭଲସେ ତାକୁ ମେସ୍ କରିଦେବୁ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ମୁଁ ଏବେ ଆକୁ କଟଲେଟ୍ ବନେଇକି ଦେଖେଇବି, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାନ୍ ଗରମ ହେଇସାରିଲାଣି। ଏଥିରେ ମୁଁ ଆକୁ ରାଉଣ୍ଡ ରାଉଣ୍ଡ କରିକିରି ପକାଇ ଦେଉଛି ତାୱାରେ। ଦେଖନ୍ତୁ, ଆପଣ ଆକୁ ଡିପ୍ ଫ୍ରାଏ କରିପାରିବେ, ମୁଁ ସୋଲୋ ଫ୍ରାଏ କରୁଛି। ଏଥିରେ କମ୍ ତେଲ ଲାଗେ ଆଉ ବେଶୀ ତେଲ ମଧ୍ୟ ହେଲ୍ଥ ପାଇଁ ଭଲ ନାହିଁ। ମୁଁ ସେଥିପାଇଁ କମ୍ ତେଲରେ ହିଁ ବନାଉଛି। ମୁଁ ଆକୁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ବି ବନିଗଲାଣି। ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଏ ଟାଇପ୍ରେ କଲେ ମୋ ଛୁଆମାନେ ଖାଇଦିଅନ୍ତି। ଆଉ ସେ ରାଇତା, ସନ୍ତୁଳା ଆଉ କିଛି କଲେ ଏସବୁ ଜିନିଷ ଖାଆନ୍ତିନି। ଆପଣଙ୍କ ଘରେ ମଧ୍ୟ ଯଦି ଛୋଟ ଛୁଆ ଥାଆନ୍ତି, ତାହେଲେ ଏଇ ଟାଇପ୍ରେ ବନେଇକି ଦିଅନ୍ତୁ, ଖାଇବେ, ନିଶ୍ଚୟ ଖାଇବେ। ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ମୋର ମଞ୍ଜାର କଟଲେଟ୍। ଦେଖନ୍ତୁ, ମୁଁ କୋବି ମସଲା ବନେଇଥିଲି ଆଉ ଇଏ ମଞ୍ଜାର କଟଲେଟ୍। ଆପଣମାନଙ୍କୁ ମୋ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଫ୍ରେଣ୍ଡସ୍। ବାଏ।